ଆପଣ ପରିଚୟ ଦେବେ।
ଆଜ୍ଞା।
ଆପଣ କାଣା ଅଛନ୍?
ମୋ ନାଁ ନମିତା ସାହୁ, ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ରାଜ୍ୟ ସମ୍ପାଦିକା। ଆଜି ଆମେ 12 ଗୋଟି ଦାବି ନେଇକିରି ବଲାଙ୍ଗୀର ଜିଲ୍ଲାର ସମସ୍ତ ଆଶାକର୍ମୀ ମାନେ ଏଠି ଏକାଠି ହେଇଛନ୍ତି। କଲେକ୍ଟରଙ୍କୁ ଦାବିପତ୍ର ଦେବେ। ଦାବିପତ୍ର ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସମଗ୍ର ଓଡ଼ିଶାର ଆଶାକର୍ମୀ ମାନେ ଦୁର୍ଦିନ ଅବସ୍ଥାରେ ଦିନ କାଟୁଛନ୍ତି। 2006ରୁ 2023 ହେଲାଣି। ସରକାରଙ୍କୁ ଆମେ ଯେତେ ଚେତାବନୀ ଦେଲେ ମଧ୍ୟ ଏପର୍ଯ୍ୟନ୍ତ ସରକାର ସ୍ତରର ଉପର ବିସ୍ତାର ହୁଅନ୍ତୁ, ଆମର ରାଜ୍ୟ ସରକାର, କେନ୍ଦ୍ର ସରକାର ହୁଅନ୍ତୁ, ସରକାରୀ ମାନ୍ୟତା ଏପର୍ଯ୍ୟନ୍ତ ଆଶାକର୍ମୀମାନଙ୍କୁ ମିଳୁନି। ତା ସହିତ ଆଶାକର୍ମୀମାନଙ୍କୁ ବୀମାଭୁକ୍ତ କର, ପେନସନଭୁକ୍ତ କର, ସ୍ଥାୟୀ ନିଯୁକ୍ତି କର, ସାମାଜିକ ସୁରକ୍ଷା ଦିଅ। ଆଜି ବଲାଙ୍ଗୀର ଜିଲ୍ଲାର କଲେକ୍ଟର ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଆଶା ଗୃହ ଗୋଟେ ଗୋଟେ ନିର୍ମାଣ କର। ଆଶାକର୍ମୀ ହୁଅନ୍ତି ନାରୀ, ତାଙ୍କର ସୁରକ୍ଷା ହେଉଛି ରାତି ଅଧ ତିନି ପହରେ ସେମାନେ ଯେତେବେଳେ ଯିବେ, ତାଙ୍କ ପାଇଁ ଆଶା ଗୃହ ନିହାତି ଜରୁରୀ। ତେଣୁ ଏଇ ସବୁ ଦାବି ନେଇ ଆଜି ଆମେ ବଲାଙ୍ଗୀର ଜିଲ୍ଲାର ସମସ୍ତ ଆଶାକର୍ମୀ ଲାଲ ପତାକା ଲାଲ ଝଣ୍ଡା ଦେଇ AITUC ତରଫରୁ ଆମେ ଆଜି ଡାକରା ଦଉଛୁ। କଲେକ୍ଟର ମହୋଦୟଙ୍କୁ ଦାବିପତ୍ର ଦେବୁ। ଆଗାମୀ ଦିନରେ ଯଦି ଏ ଦାବିପତ୍ରକୁ ସରକାର ମାନନ୍ତିନି କି ଏ ଜିଲ୍ଲାପାଳ ନ ମାନନ୍ତି, ଆମେ ଦୀର୍ଘ ଦିନ ପାଇଁ ଲୋୟର PMGରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବୁ। ତା ସହିତ ଆମେ ଦେଖେଇ ଦେବୁ ଓଡ଼ିଶାର ସରକାର, କେନ୍ଦ୍ର ସରକାରଙ୍କୁ, 2024ରେ ଇଲେକ୍ସନର ଭୋଟ ବାକ୍ସରେ ଆଶାକର୍ମୀ ମାନେ ଭୋଟ ବର୍ଜନ କରିବେ। ଇଏ ହେଉଛି ଆମର ପ୍ରତିଶ୍ରୁତି।